ଦୁଇଥର କହୁଛି, ନୂଆ ଲାଇନ୍ ଯେଉଁମାନେ ନେବେନି, ଯେଉଁମାନେ ଲାଇନ୍ ଅଛି ଏରିୟର ମାନେ ଆପଣଙ୍କର 2021ରୁ ଆଜି ପର୍ଯ୍ୟନ୍ତ, ଠିକ୍ ଅଛି, ସେଇଟା ଦୟାକରି ପଇଠ କରନ୍ତୁ। ସେଇଟା ଆପଣଙ୍କର ଆମେ କିସ୍ତି ହିସାବରେ ମାଗିବୁ ଆପଣଙ୍କୁ। ସପୋଜ କାହାର ଅସୁବିଧା ଅଛି, ସେ କହିଲା ଆମେ ଚାଷ ସମୟରେ ଦବୁ, ଦୁଇଥର ଦୁଇ ଖେଡ଼ି ଯେନ୍ ବାହାରୁଛି, ଠିକ୍ ଅଛି, ଆମେ ସେଟା କିନ୍ତୁ ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ତାଙ୍କ କରେଣ୍ଟ ବିଲ୍ଟେ ପଇଠ କରିଦିଅନ୍ତୁ। ଆଟଲିଷ୍ଟ ଗାଁକୁ ଆମେ ଗଲେ ଆମେ 10 ଥର ବି କରେଣ୍ଟ ବିଲ୍ ମାଗିବାକୁ ପଡୁଛି।
ନାଇଁ ଆଜ୍ଞା, ପ୍ରାୟ ଜାଗାରେ ଚାଷୀ ଭାଇମାନେ ବି ଦଉଛନ୍, ଯାର୍ ମାନେ ହେଇପାରୁଛେ ସେମାନେ ଦଉଛନ୍ ବିଲ୍ ମାନେ, ଯାର୍ ଟିକେ ହେଇ ନା ପାରବା ସେମାନେ କିଛି ଦଉଛନ୍, କିଛି ରଖି ନଉଛନ୍। ତ ଆମର କହିବାର ମତଲବ ସେ ପଇସାଟାକେ ଆପଣ ଜୁନ୍ କିମ୍ବା ଜୁଲାଇରେ ଯେନ୍ କହୁଛୁଁ ରବି ସିଜନ୍ର ର କହିଦଉନ୍, ଯେନ୍ଟା ଆମର ରବି ସିଜନ୍ରଟା ଜୁନ୍ ଜୁଲାଇ ଆଉ ଖରିଫରଟା ଡିସେମ୍ବର ଜାନୁଆରୀ, ଇ ଟାଇମ୍ରେ ଆପଣ 2 ମାସ ଭିତରେ କଲେକ୍ସନ୍ କଲେ ବି କିଛି ଅସୁବିଧା ନାଇଁନ। ଆଉ ଆପଣଙ୍କର ଇ ଯେନ୍ ଅଛେ, ଯେନ୍ ଆପଣଙ୍କର କଥା ଯେନ୍ଟା ଉଠଲା ଲିଫ୍ଟ ଇରିଗେସନ୍ର କଥା, ସେଟାକେ ତ ଆମେ ଉପର ଲେବୁଲ୍ରେ କଥା ହଉଛୁ। 300 ୟୁନିଟ୍ ଏଇ ଯେନ୍ ଆମର ଯେନ୍ ଇଲେକ୍ଟ୍ରିକ୍ ଇଟା କରବାର୍ ଲାଗି ଚାଷ କାର୍ଯ୍ୟରେ ଯେନ୍ଟା ବ୍ୟବହୃତ ହଉଛେ, ସେ ବିଲ୍ ଛାଡ଼ କରବାର୍ ଲାଗି ଆମର ଦାବି ବି ହେଇଛି।
ସେଟା ଆମ ହାତରେ ନାହିଁ। ଆଜ୍ଞା।
ଇହାଦେ ବି ଆମେ ଦାବି କରୁଛୁ।
ନାଇଁ, ଜାଣିଛୁ, ଆପଣ ଦାବି ଅଛି।
ହେଲା। ତ ଇତାର ପରେ ପରେ ଆପଣଙ୍କର ଯେନ୍ଟା ଆସିଲା ସ୍ମାର୍ଟମିଟର, ବରଗଡ଼ ଜିଲ୍ଲା ସାରା ଯେନ୍ ଦିନ ସ୍ମାର୍ଟମିଟର ଇନଷ୍ଟଲ୍ ହେବା ସେଦିନ ଆମରଟା ବି ଇନଷ୍ଟଲ୍ ହେବା। ଜିଲ୍ଲାପାଳ ସମ୍ମିଳନୀରେ ଆପଣ ଯେହେତୁ ମିଟିଂରେ କହିସାରିଛନ୍ ଜିଲ୍ଲାପାଳ ଯେ ସ୍ମାର୍ଟମିଟରକେ ହଟେଇ କରି ଆପଣମାନେ ଡିଜିଟାଲ ମିଟର ଲଗେଇ ପାରବେ, ତ ଆପଣଙ୍କୁ ରିକ୍ୱେଷ୍ଟ ଆପଣ ସ୍ମାର୍ଟମିଟର ଖୋଲି ଦଉନ୍, ନହେଲେ ଆମେ ଯଦି ଆପଣ ଏଇ ପୂଜା ଭିତରେ ନାଇଁ ଖୋଲିବେ, ଆମେ ପୂଜା ପରେ ପରେ ତାରିଖଟେ ଗୋଟେ ଘୋଷଣା କରିକରି ଆମେ ସବୁ ସ୍ମାର୍ଟମିଟର ଅତାବିରା ବ୍ଲକର ଖୋଲି ଆନମୁ ଆଉ ଆପଣଙ୍କର ଅଫିସରେ ଜମା ଦେବୁ। ଏତିକିଟା ହଉଛେ।
ମୁଁ ତା ଉପରେ କହିବି, ସ୍ମାର୍ଟମିଟର ଖୋଲିବା ଉପରେ ମୁଁ କହିବି। ଆମେ ଏଇ ଜିନିଷଟି ନାଇଁ କରୁ, ଯାହାର ଯାହାର ଭୁଲ ଅଛି।
ନାଇଁ, ଯାହାର ଭୁଲ ଅଛି ଆଜ୍ଞା, ଯାହା ବି ହଉ, ଆମେ ପରେ କହିଲୁ ଯାହାର ଭୁଲ ହେଇଛେ, ର ମିନିଟେ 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 ମିନିଟେ, ଯାହାର ଶୁଣନ୍ତୁ, ଶୁଣ ଅନସେଫ ଆଜ୍ଞା, ଜିଲ୍ଲା ସାରା ଆମର ଚାଷୀ ଭାଇ ସବୁ ଖୋଲିଲେନ, ଆମେ କାହିଁ ନା ଖୋଲମୁ?
ନାଇଁ, ଖୋଲିବା ଭୁଲରେ ନାଇଁ କହୁଥିଲି, ଏଇଟା ପିଓରଲି ଅନସେଫ୍ ଆଜ୍ଞା।
ଆମେ ଏତି ପର୍ଯ୍ୟାୟ ଆଲୋଚନାକେ ଗଲୁ ଯେ ଆପଣଙ୍କର ସାଙ୍ଗେ ବଡ଼ କରୁ, ଆମେ ବି ଚାଷୀ ଆଉ ଆମେ ଆଲୋଚନା କରୁଛୁ, ତା ସବୁ ଚାଷୀକୁ ତ ସମାନ ମାଡ଼ ପଡୁଛି ଆଜ୍ଞା। ଯଦି ଆପଣଙ୍କର ସବୁ ସଂଗଠନ, ସବୁ ସଂସ୍ଥା, ଆପଣଙ୍କର ସବୁ ଓକିଲ ସଂଘ ସେଟା ବେନିୟମ ବୋଇଲେନ, ଆପଣଙ୍କର ଜିଲ୍ଲା ବାର ଆସୋସିଏସନ ଇଟା କଲେନ, ଆପଣଙ୍କର ସରକାରୀ ବୁଦ୍ଧିଜୀବୀ ସମସ୍ତେ ସ୍ମାର୍ଟମିଟରକେ କାଁ କରି ବିରୋଧ କଲେ? ଏଟ୍ ଏ ଟାଇମ୍ କାଁ କରି ବିରୋଧ କଲେ ଆଜ୍ଞା? ଖାଲି ତ ଗୋଟେ ଯେ ଚାଷୀ କୂଳ ଖାଲି ତ ଆପଣଙ୍କର ନାଇଁ କହିବାର ବିରୋଧ କରବା, ସମସ୍ତେ ଯେହେତୁ ବିରୋଧ କଲେନ, ନିଶ୍ଚୟ ତାର ଉପରେ କିଛି ହେବା। ଆପଣ ସ୍ମାର୍ଟମିଟରକେ ଆମନୁ ହଟେଇ ଦଉନ୍, ଆମେ ଟାଇମ୍ ଦେଇଥିଲୁ ମାସେ, ନହେଲେ ଆମେ ପୂଜା ପରେ ପରେ ଆପଣଙ୍କର ନିକେ ଆସିକରି ସବୁ ଜମା ଦେବୁ। ଏଇଟା ହିଁ ଆମର ଫାଇନାଲ କାମ। ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଗତ 28 ନଅ ଦିନ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ଚାଷୀ ଭାଇମାନେ ଆମ 150ରୁ 200 ଚାଷୀ ଆସିକରି ଏଠାନେ ଗୋଟେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଯେ ସେନୁ ଆପଣଙ୍କର ଯେନ୍ ସ୍ମାର୍ଟ ମିଟରର କଥା ଉଠୁଛେ, ବର୍ତ୍ତମାନ ବରଗଡ଼ ଜିଲ୍ଲା ସାରା ବ୍ୟାପକ ଆନ୍ଦୋଳନ ଚାଲିଛେ, ସେ ସ୍ମାର୍ଟ ମିଟର ହଟାବାର୍ ଲାଗି ଆମେ କହିଥିଲୁ। ଆଉ ତାରପରେ ଆପଣଙ୍କର ଏ ଯେନ୍ଟା ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆପଣଙ୍କର ଯେନ୍ଟା ଏରିୟର ରହିଯାଇଛି, ତାର ଜୋର ଜବରଦସ୍ତି ମାଗବାର୍ ଲାଗି ସେଟା ବି ମନା କରିଥିଲୁ। କିନ୍ତୁ ତାର ଆମର ମାସେ ଟାଇମ୍ ଦେଇଥିଲୁ, ସେ ସମୟ ଭିତରେ ଟାଟା ପାୱାର ସେହି ମିଟର ଗୁଡ଼ାକ ନାଇଁ ଖୋଲି। ତ ଆଜି ଆମେ ଚେତାବନୀ ଦେଇକରି ଯାଉଛୁ ଯେ ଯଦି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ, SDO ବି ଉପସ୍ଥିତ ଥିଲେ, ଆଜି ଆମେ କହିକରି ଯାଉଛୁ ଯେ ଯଦି ଏ ପୂଜା ଭିତରେ ସ୍ମାର୍ଟମିଟର ଗୁଡ଼ାକ ଆମର ଖୋଲିକରି ଡିଜିଟାଲ ମିଟର ପୂର୍ବବତ ଯଦି ନା ଲଗାବେ, ତ ସେଥିରେ ଉପରେ ପୂଜା ବାହାରେ ଆମେ ଅତାବିରା ବ୍ଲକର ସବୁ ଗାଁରେ ଆମେ ଆନାଉନ୍ସ କରିକରି ସବୁ ଗାଁର ଚାଷୀ ଭାଇମାନେ ତଥା ସାଧାରଣ କନଜ୍ୟୁମର, ଓକିଲ ସଂଘ ହେଉନ୍ କିମ୍ବା ସାଧାରଣ ବର୍ଗର ବୁଦ୍ଧିଜୀବୀ ହଉ, ସମସ୍ତେ ମିଶିକରି ଅନୁରୋଧ କରିକରି ଗୋଟେ ମିଟିଂ ଡକା ହେବା ଏବଂ ସବୁ ସ୍ମାର୍ଟମିଟର ଯାହା ବି ଅଛି ସବୁ ସ୍ମାର୍ଟମିଟରକେ ଖୋଲି ଆନମୁ ଅତାବିରା ବ୍ଲକର ଆଉ SDO ଅଫିସରେ ଆମେ ଜମା ଦେଇଦେମୁ। ନିଶ୍ଚିତ ଭାବରେ ଦେଖୁନ୍ ଯେ ତାର ପୂର୍ବରୁ ଯେନ୍ ମିଟର ଲାଗିଥିଲା ଆମର ଡିଜିଟାଲ ମିଟର, ସେ ମିଟରରେ ତ ଚାଷୀ ହଉନ୍ ଆର୍ କିମ୍ବା ସାଧାରଣ କନଜ୍ୟୁମର ଖାଉଟି ହଉନ୍, ସମସ୍ତେ ତ ବିଦ୍ୟୁତ ବିଲ୍ ଦେଉଥିଲେ। ତ ସେ ବିଲ୍ ଗୁଡ଼ାକ 500 ଟଙ୍କା ହେଉଥିଲା କି 600 ଟଙ୍କା ହେଉଥିଲା। ଇହାଦେ ସେ ଘରେ 500 600 ଟଙ୍କା ଯେନ୍ ଘରେ ବିଲ୍ ହେଉଥିଲା ଇଲେକ୍ଟ୍ରିକ୍ ବିଲ୍, ସ୍ମାର୍ଟମିଟର ଲାଗଲା ପରେ ସେଟା 1000, 1200, 1300 ଟଙ୍କା ବିଲ୍ ହେଉଛି। ତ ନିଶ୍ଚିତ ଭାବରେ ଏଇଟା ଏଇଠି ଗୋଟେ ସନ୍ଦେହ ରହୁଛି। ତାରପରେ ଏଇଠି ଗୋଟେ ଚିପ୍ସ ଲାଗୁଛେ, ଯେନ୍ ଚିପ୍ସ କି ସେଟା ଆପଣ 2 ମାସ କିମ୍ବା କେତେ ମାସେ କି 2 ମାସ ଯଦି ଇଲେକ୍ଟ୍ରିକ୍ ବିଲ୍ ନା ଦେବେ, ସେଟା ସେ ଚିପ୍ସ ଅଟୋମେଟିକ୍ ଲାଇନ୍ କଟିଯିବା। ତ ସେଟା ଯେତେବେଲେ ଦେଖାଯାଉଛି, ସେଟା ଗୋଟେ ଚାଷୀର ପାଖେ କିମ୍ବା ସାଧାରଣ ଲୋକଟାକର ପାଖେ ସେତ୍କି ସମ୍ବଳ ସବୁବେଲେ ରହେବା କେଁ, କିମ୍ବା ସେ ସବୁବେଲେ ଗୋଟେ ଜାଣିପାରବା କେଁ, OTP ଯିବା, ମେସେଜ୍ ଯିବା, ଅନଲାଇନ୍ ସିଷ୍ଟମ୍, ଏଇଟା କାଏଁଥି ଲାଗି ଇ ବ୍ୟବସ୍ଥା ମାନେ ହଉଛେ? ଆମେ ତ ଆଗରୁ ଦଉଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେବେଲେ ଥିଲେ, ତାରପରେ ୱେସ୍କୋ ଆସିଲେ, ଗ୍ରିଡକୋ ଆସିଲେ, ତାରପରେ ଟାଟା ପାୱାର ଆସିଲେ। ତ ସବୁ ଆସିଲା ପରେ ଏତେ ଡିଜିଟାଇଜେସନ୍ କରିକରି ଡିଜାଇନ୍ କାଁ କରି କରୁଛନ୍? ଡିଜିଟାଇଜେସନ୍ ନାଁରେ ଡିଜାଇନ୍ ବନ୍ଦ କରୁ ଟାଟା ପାୱାର। ଆର୍ ଯେନ୍ କିସମର ଜୁଲୁମ କରିକରି ଯେନ୍ ମାନେ ଇଲେକ୍ଟ୍ରିକ୍ ବିଲ୍ ଯେନ୍ ନଉଛନ୍, ବିଭିନ୍ନ ଗାଁ ଗହଳିରେ ଘରକେ ଘରେ ଘରେ ଜୁଗି ଜୁଗି ମାନେ ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍। ଆମେ ଦେଖୁଛୁଁ ସବୁ ଚାଷୀ ଭାଇମାନେ ଖେତକୁ ଆସୁଛନ୍, ଖେତକେ ଡାକି ଯିବାର ବିଲ୍ ନାହିଁ। ଗୋଟେ ଗୋଟେ ଗାଁରେ ତାଙ୍କର ଏଜେଣ୍ଟ ରଖିଛନ୍ ଜଣେ ଦୁଇ ଜଣ ଲେଖା। ତ ଇ ପ୍ରକାର ବ୍ୟବହାର ବି ତାଙ୍କର ଠିକ୍ ନାଇଁ ରହବା, ସେକ୍ସନାଲ ଅଫିସରମାନଙ୍କର ବ୍ୟବହାର ଠିକ୍ ନାଇଁ ରହବା। ତ ସେଥିର୍ଲାଗି ଫେର୍ ଆମେ ଆଜକା ଦେଖା କରବା ଲାଗି ଆସିଥିଲୁ। ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଡକା ହେଇଛେ। ଯଦି ତାର ଉପରେ ପଦକ୍ଷେପ ନା ନେବେ, ଆଗାମୀ ଦିନରେ ଅତାବିରା ବ୍ଲକ ସାରା ସବୁ ମିଟର ଆମେ ଖୋଲି ଆନମୁ ଆଉ ଟାଟା ପାୱାରର ଅଫିସରେ ଆମେ ପକେଇଦେମୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।